ନୂଆ ବର୍ଷରେ ନୂଆ କରି ଗଢ଼ି ତୋଳିଲେ ସେବା ହିଁ ସେବା ଅନୁଷ୍ଠାନର ଗୋଟିଏ ସ୍ୱପ୍ନ ମନ୍ଦିର ନାମକ ଏକ ଜରାଶ୍ରମ। କିଛି ଅସହାୟ ବୟସ୍କମାନଙ୍କ ପାଇଁ ନୂତନ ବର୍ଷରେ ନୂଆ ଚିନ୍ତାଧାରା ଓ ନୂଆ ଆଶା ନେଇ ଏକ ନିଆରା ପ୍ରୟାସ ମାଧ୍ୟମରେ ଭୁବନେଶ୍ୱର ଉପକଣ୍ଠରେ ଥିବା ଅଟଳାଠାରେ ସ୍ୱପ୍ନ ମନ୍ଦିର ନାମକ ଏକ ଜରାଶ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଦୁନିଆରେ ଯୁବ ସମାଜସେବୀମାନେ ସମାଜର ସେବା ଦିଗରେ ନିଜ ଜୀବନକୁ ଉତ୍ସର୍ଗ କରି ଏକ ଜରା ନିବାସ ଗଢ଼ି ତୋଳୁଛନ୍ତି। ମଣିଷ ସମାଜକୁ ଭଲ ପାଉଥିବା ପ୍ରୀତମ, ସଞ୍ଜୟ ଓ ପ୍ରଶାନ୍ତ ଏବଂ ଅନ୍ୟ ସାଥୀମାନଙ୍କ ସହଯୋଗରେ ଏହି ମନ୍ଦିର ଗଢ଼ି ଉଠିଛି।
ଆମର କିଛି ସମାଜସେବୀ ଭାଇମାନେ ବିଗତ ଦିନରେ ବହୁତ କିଛି ସମାଜସେବା କାମ କରୁଛୁ। ଯେମିତି ଆମର ଭାଇମାନଙ୍କ ଭିତରେ କିଛି ଯେଉଁ କୋଭିଡ଼ ଟାଇମ୍ରେ ବି କିଛି ଖାଇବାକୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ତାପରେ ପ୍ରତ୍ୟେକ ଦିନ ଆମର କିଛି କିଛି ଚାଲିଥିଲା ବହୁତ ଜିନିଷ ସେବା। ତାପରେ ଆମେ ଯେତେବେଳେ ଏଇ ଖାଦ୍ୟ ବଣ୍ଟନ ଜାଣିବାକୁ ପାଇଲୁ, କିଛି ଆମେ ଦେଖିବାକୁ ପାଇଲୁ ଅସହାୟ ବ୍ୟକ୍ତିମାନେ ରାସ୍ତାରେ ପଡ଼ିଛନ୍ତି, ବୁଲୁଛନ୍ତି, ତାଙ୍କ ପାଇଁ ତାଙ୍କର ଗାର୍ଡ଼ିଆନ୍ କେହି ନାହାନ୍ତି, ବହୁତ ଅସୁବିଧା ରହୁଛି। ଏସବୁ ଦେଖିକି ମନକୁ ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ଯେହେତୁ ଆମେ କେହି ମଧ୍ୟ ଫାଇନାନ୍ସିଆଲି କେହି ମଧ୍ୟ ଷ୍ଟ୍ରଙ୍ଗ ନୁହନ୍ତୁ, ଆମେ କିଛି କିଛି ରୋଜଗାର କରୁଛୁ, କରିବା କ'ଣ, ବହୁତ ଜିନିଷ ଚିନ୍ତା କରି ଭାଇ ସମସ୍ତେ ମିଶିଲୁ, କିଛି ସମାଜସେବୀ ଭାଇମାନେ ସମସ୍ତେ ମିଶିଲୁ, ବସିକି ଚିନ୍ତା କଲୁ କ'ଣ କରିପାରିବା। ମନରେ ବହୁତ ଦୁଃଖ, ଅଭାବ ବହୁତ, ପଇସାର ଅଭାବ, କରିବା କ'ଣ? କିନ୍ତୁ ସମସ୍ତଙ୍କ ବଡ଼ ପଇସାର ସବୁ ଜାଗାରେ ଅଭାବ କିଛି ଦରକାର ନାହିଁ, ମନ ମିଶିଲେ ସବୁ ଜିନିଷ ହେଇପାରିବ ବୋଲି ଆମେ ସମସ୍ତେ ଚିନ୍ତା କଲୁ। ସମସ୍ତେ ଏକଜୁଟ ହେଲୁ, ସମସ୍ତଙ୍କ ପକେଟରୁ କିଛି କିଛି ଧନ ସମସ୍ତେ ଏକଜୁଟ କରିକି ଆମେ ସମସ୍ତେ ଚିନ୍ତା କଲୁ। ମନରେ ସ୍ୱପ୍ନ ଥିବା ଯୋଗୁଁ ଆମେ ଗୋଟେ ସ୍ୱପ୍ନ ମନ୍ଦିର ଚିନ୍ତା କରିବା ପାଇଁ ଚିନ୍ତା କଲୁ। ଏଇ ସ୍ୱପ୍ନ ମନ୍ଦିର ହେଲା ସବୁ କୌଣସି ଧର୍ମ ବିଶେଷକୁ ଆମେ ଫାଇଣ୍ଡ ଆଉଟ୍ କରୁନୁ, ଏଇଟାରେ ସବୁ ଧର୍ମ ଲୋକ ଆସିକି ରହିପାରିବେ। ଏହା ଏକ ମନ୍ଦିର, ଏଇଟା ଆମର ଅନୁଷ୍ଠାନ ନାହିଁ, ଏଇଟା ସମସ୍ତଙ୍କ ଅନୁଷ୍ଠାନ, ସମସ୍ତେ ଆମେ ଏଇଠିକି ଆସିପାରିବେ। ତାପରେ ଆମେ ସମସ୍ତେ ବସିକି ଚିନ୍ତା କଲୁ କି ମନ୍ଦିରଟି ହେବ, ଅସହାୟ ବାପା ମାଆମାନଙ୍କୁ ଆଣିକି ରଖିବୁ, ତାଙ୍କର ସକାଳର ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍ ହେବ, ତାଙ୍କର ନ୍ୟୁଟ୍ରିସନ୍ ପ୍ରତି ଧ୍ୟାନ ଦିଆଯିବ। ତାପରେ ଯଦି ସମୟ ପଡ଼ିବ ଆମେ ତାଙ୍କୁ ତୀର୍ଥଯାତ୍ରା ପାଇଁ ବି ଯୋଗାଯୋଗ କରୁଛୁ। ଆଉ ଗୋଟେ ମୁଖ୍ୟ ଜିନିଷ ଆମେ ସମସ୍ତେ ଚିନ୍ତା କଲୁ, ବହୁତ ସମାଜରେ ବହୁତ ମାନେ ସମାଜସେବୀ ଭାଇମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ବାପା ମାଆମାନଙ୍କ ସହିତ କିଛି ରହିକି କିଛି ଦିନ ସେବା କରିବା ପାଇଁ ଚାହୁଁଛନ୍ତି, ସେୟା ବି ଆମେ ସୁବିଧା କରୁଛୁ। ଯଦି କେହି ଚାହୁଁଛନ୍ତି ମଧ୍ୟ ଗୋଟେ ଦୁଇ ଦିନ ଆସିକି ସେମାନଙ୍କ ସହିତ ତାଙ୍କର ଖାଲି ସମୟ ତାଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆସିକି ଏଇଠି ରହିକି ସେବା କରିପାରିବେ।
ଏହି ସୁନ୍ଦର ଚିନ୍ତାଧାରାକୁ ବାସ୍ତବ ରୂପ ଦେଇଛନ୍ତି ଏହି ସମାଜର ଯୁବଗୋଷ୍ଠୀ। ଏଭଳି ଏକ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ସମାଜସେବୀ ବନ୍ଧୁମାନେ ସେମାନଙ୍କର ମୂଲ୍ୟବାନ ସମୟ ଦେଇ ଏହି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଏଥିରେ ବାଲିଅନ୍ତା ଆଇଆଇସି ଯୁବରାଜ ସ୍ୱାଇଁ, ସିଏସ୍ଆଇଆର୍ର ଚିଫ୍ ସାଇଣ୍ଟିଷ୍ଟ ଡକ୍ଟର ଭାଗ୍ୟଧର ଭୋଇ ଏବଂ ବହୁ ସମାଜସେବୀ ଅନୁଷ୍ଠାନର ସଦସ୍ୟ ଭାଇ ଓ ଭଉଣୀମାନେ ଯୋଗଦେବା ସହିତ ନିଜର କିଛି ବକ୍ତବ୍ୟ ମାଧ୍ୟମରେ ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
I am Dr. Bhagyadhar Bhoi, the Chief Scientist of CSIR IMMT Bhubaneswar, and she is my Mrs. Swarnalata Bhoi. ଆମର ବଡ଼ ଭାଗ୍ୟ ଆଜି ସେବା ହିଁ ସେବା ଅନୁଷ୍ଠାନର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ପ୍ରୀତମ ମିଶ୍ର, ସଞ୍ଜୟ ପ୍ରଧାନ, ପ୍ରଶାନ୍ତ ନାୟକ, ସତ୍ୟପଦା ପଦ୍ମା ସେନାପତି, ମାନସୀ ସାହୁ, ଏମିତି ଅନେକ ଯେଉଁମାନଙ୍କର ନାଁ ମୁଁ ନେଇପାରୁନି, ମୋତେ କ୍ଷମା କରିବେ। ସମସ୍ତଙ୍କର ନାଁ ନେବା ପାଇଁ ମୁଁ ଏଠି ଗର୍ବ ଅନୁଭବ କରିବି। ଆଜି ଯେଉଁ ତାଙ୍କ ଦ୍ୱାରା ଅନୁଷ୍ଠିତ ସ୍ୱପ୍ନ ମନ୍ଦିର ଜଗନ୍ନାଥପୁର ସ୍ୱସ୍ତି ଗାର୍ଡ଼େନର ଭୁବନେଶ୍ୱରରେ ଆଜି ଓପନିଂ କରାଗଲା। ସେଥିରେ ବୃଦ୍ଧ ଲୋକମାନଙ୍କୁ ଯେଉଁମାନେ ଅସହାୟ, ଅବହେଳିତ, ଯେଉଁମାନଙ୍କୁ ଠିକ୍ ଭାବରେ ଖାଇବା ପିଇବା ବି ମିଳୁନି, ସେମାନଙ୍କୁ ସମାଜ ଭିତରୁ ଆଣି ଏଠି ରଖି ସେମାନଙ୍କର ସେବା କରିବା, ଏଇ ଯେଉଁ ମନୋଭାବଟା, ଏଇଟା ହେଉଛି ସତରେ ବହୁତ ବଢ଼ିଆ ଚିନ୍ତାଧାରା। ଆଉ ଏ ପିଲାମାନଙ୍କୁ ଏଇଭଳି ଭଗବାନ ଚିନ୍ତାଧାରା ଦେଇଥାନ୍ତୁ, ସେମାନେ ଏଇଭଳି ଭାବରେ ସମାଜର ସେବା କରୁଥାନ୍ତୁ। ଆଉ ମୁଁ ଅନୁରୋଧ କରିବି ସମାଜର ସବୁ ଭାଇ ଭଉଣୀମାନଙ୍କୁ, ସବୁ ବର୍ଗର ଭାଇ ଭଉଣୀମାନେ ଏଠାରେ ସହଯୋଗ କରନ୍ତୁ, ଆସନ୍ତୁ ଆଉ ଏଇ ଅବହେଳିତ ପରିଣତ ବୟସରେ ଥିବା ଲୋକମାନେ ଯେଉଁମାନେ ଅବହେଳିତ ହେଉଛନ୍ତି, ସେମାନଙ୍କର ସେବାରେ ଆମକୁ ସହଯୋଗ କରନ୍ତୁ।
ଗୋଟେ କ୍ୱେଶ୍ଚିନ୍ କରିବି, ଆମ ଓଡ଼ିଶାରେ ବହୁତ ଆଶ୍ରମ ଅଛି, ଯେଉଁମାନେ ନିଜ ବାପା ମାଆକୁ ପଚାରୁନାହାନ୍ତି, ଆଣିକି ଆଶ୍ରମ ଛାଡ଼ି ଦେଇ ପଳଉଛନ୍ତି, ସେଇ ପୁଅମାନଙ୍କୁ କ'ଣ କହିବେ? ଏମିତି ଏତେ ଆଶ୍ରମ ହୁଅନ୍ତାନି।
ମୁଁ ସେଇ ଯୁବ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ମୋର ମଧ୍ୟ ବାପା ବୋଉ ଥିଲେ। ମୋର ବାପା 99 ଇୟର୍ସରେ ଦେହତ୍ୟାଗ କଲେ, ତାପରେ ମଦର ଥିଲେ 95 ଇୟର୍ସରେ ଗଲେ। ମୁଁ ମୋର ସ୍ତ୍ରୀକୁ ଧନ୍ୟବାଦ ଦେବି, ସ୍ୱର୍ଣ୍ଣଲତା ଭୋଇ, ଯେଉଁକି ଘରେ ଗୋଟିଏ ଆଶ୍ରମ ଭଳି ସେମାନଙ୍କର ଏଭଳି ସେବା ପୂଜା ପାଠ କରୁଥିଲେ, ସେମାନଙ୍କୁ ଏତେ ସେବା ଦେଉଥିଲେ, ଯାହାଫଳରେ କି ମୋ ବାପା ମା' ଆନନ୍ଦରେ ସ୍ୱର୍ଗପୁରକୁ ଯାଇପାରିଲେ।
ସ୍ୱର୍ଣ୍ଣଲତା ଭୋଇଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି। ମୁଁ ଅନୁରୋଧ କରିବି ସେଇ ଭାଇ ଭଉଣୀମାନଙ୍କୁ, ଯେଉଁ ଭାଇ ଭଉଣୀମାନଙ୍କର ବାପା ମା ଅଛନ୍ତି ଏବଂ ବାପା ମା କେତେ କଷ୍ଟ କରି ଆମମାନଙ୍କୁ ମଣିଷ କରିଛନ୍ତି, ପାଠ ପଢ଼ାଇଛନ୍ତି ଏବଂ ଛୋଟବେଳେ ଆମେ କେତେ ଅସାବଧାନତା ହେଇଛୁ, ସବୁ କଷ୍ଟ ସହି ସେ ଆମକୁ ଏତେ ବଡ଼ ମଣିଷ କରିଛନ୍ତି। ଏବଂ ଶେଷରେ ଆମର ଯେତେବେଳେ ସେ ପରିଣତ ବୟସରେ ରହୁଛନ୍ତି, ଆମଠାରୁ ସାହାଯ୍ୟ ମାଗିବା କଥା, ଯେଉଁ ସମୟରେ ଆମେ ସେବା କରିବା କଥା, ଆମେ ସେମାନଙ୍କୁ ଫୋପାଡ଼ି ଦେବା ନାହିଁ। ଭାଇ, ମୁଁ ଅନୁରୋଧ କରିବି ସବୁ ସମାଜର ଯୁବପିଢ଼ିମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ଆପଣଙ୍କ ନିଜ ନିଜ ଘରେ ଏଇ ଆଶ୍ରମ, ଏଇଭଳି ସ୍ୱପ୍ନ ମନ୍ଦିର ଆଶ୍ରମ ତିଆରି କରିଦିଅନ୍ତୁ, ଯାହାଫଳରେ କି ଆଶ୍ରମମୟ ହୋଇଯାଉ, ଯାହାଫଳରେ କି ଆମର ଓଡ଼ିଶା ଆଜି ସ୍ୱର୍ଗରେ ପରିଣତ ହୋଇଯାଇପାରିବ।
ଏହା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉଦ୍ଘାଟନ ଉତ୍ସବ ପାଳନ କରିଥିଲେ।
ସମସ୍ତଙ୍କର ମନ ନେଇକିନା ଆମେ ଗୋଟେ ଆଶ୍ରମଟି କରିଦେଲୁ। ତାପରେ ଆମେ ଚାହୁଁଛୁ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ମାଧ୍ୟମରେ ହିଁ ଆମେ ଆଗକୁ ଚାଲିବା।